ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ ତିନିର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ ଜଣେଇବି ଏବଂ ବହୁତ ସାରା ଛାତ୍ରଛାତ୍ରୀମାନଙ୍କର ଏ ପ୍ରଶ୍ନ ରହିଛି, ଯେଉଁମାନଙ୍କର ପେମେଣ୍ଟ ନେଇନି, ପେମେଣ୍ଟ ଫେଲ୍ ହେଇଛି, ସେମାନେ କ'ଣ କରିବେ ଏବଂ ସାର୍ଟିଫିକେଟ୍ କ'ଣ ସବୁ ଦରକାର ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଯେଉଁମାନଙ୍କର ପେମେଣ୍ଟ ନେଇନି, ସେମାନଙ୍କର ପେମେଣ୍ଟ ଫେଲ୍ ଦେଖାଉଛି, ସେମାନେ 24 ଘଣ୍ଟା ପରେ ପେମେଣ୍ଟ କରିବେ। 24 ଘଣ୍ଟା ଭିତରେ ଆଉ ପେମେଣ୍ଟ ନେବନି, ଯାହା ସାଇଟ୍ରେ ଯାହା ଅପଡ଼େଟ୍ ଦେଖାହେଉଛି। ତେଣୁ ଯଦି ଥରେ ପେମେଣ୍ଟ ଫେଲ୍ ହେଉଛି, ପୁଣି 24 ଘଣ୍ଟା ପରେ ଆପଣମାନେ ଟ୍ରାଏ କରିବେ। ଏବଂ ଯେଉଁମାନଙ୍କର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଛି, ସିଲେକ୍ସନ୍ ହେଇଛି, ସେମାନେ ନିଶ୍ଚିତ ଭାବେ ଆଡ଼ମିସନ୍ କରନ୍ତୁ। ବହୁତ ସାରା ଛାତ୍ରଛାତ୍ରୀ କହୁଛନ୍ତି, ଆମେ ଫାଷ୍ଟ ସିଲେକ୍ସନ୍ ଆସିଛି କିନ୍ତୁ ଆଡ଼ମିସନ୍ କରିବୁନୁ। ଦେଖନ୍ତୁ, ଆଡ଼ମିସନ୍ କରିବାକୁ ବାଧ୍ୟ, ନହେଲେ ଆଡ଼ମିସନ୍ ନ କଲେ ଆପଣମାନେ +3 ପଢ଼ିପାରିବେ କି ନାହିଁ ସେଟା ବି କହିବା ବହୁତ ବଡ଼ କହିହେବ ନାହିଁ। ତେଣୁ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିଛି, ସେମାନେ ଆଡ଼ମିସନ୍ କରନ୍ତୁ। ଯଦି ପସନ୍ଦ ମୁତାବକ କଲେଜ ନ ଆସିଛି, ତାହେଲେ ସେମାନେ ସ୍ଲାଇଡ଼୍ ଅପ୍ର ଆଶ୍ରୟ ନେଇପାରିବେ। ଏହା ସହିତ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ବାହାରିବ ଆପଣମାନଙ୍କର ପ୍ରଶ୍ନ ରହିଛି। 8 ଅକ୍ଟୋବର, 8 ଅକ୍ଟୋବର 2020ରେ second selection merit list publication ହେବ, ଦିନ 11ଟା ପରେ ପରେ ଆମର ଆପଣମାନେ ଦେଖିପାରିବେ। ତେଣୁ 8 ଅକ୍ଟୋବରରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ହେବ। କ'ଣ ସବୁ ଡକୁମେଣ୍ଟ ଦରକାର +3 ଆଡ଼ମିସନ୍ ପାଇଁ? ଦେଖନ୍ତୁ, ସାର୍ଟିଫିକେଟ୍କୁ ମାଣ୍ଡାଟୋରି କରାଯାଇ ନାହିଁ, ସାର୍ଟିଫିକେଟ୍କୁ ଅପସନାଲ୍ କରିଦିଆଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଉଚ୍ଚ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସାର୍ଟିଫିକେଟ୍ ଯେହେତୁ କଲେଜରେ ପହଞ୍ଚି ପାରିନି, ତେଣୁ ସାର୍ଟିଫିକେଟ୍ କୌଣସି ବି ଦେଖାହେବ ନାହିଁ। ଯଥା ଆପଣମାନଙ୍କ conduct, leaving, migration, marksheet, +2 certificate ଏସବୁ ଦରକାର ନାହିଁ। କେବଳ ମାଟ୍ରିକ ସାର୍ଟିଫିକେଟ୍ ଆଉ ଯାହା ଫଟୋ ଆଉ CFC form ଆଉ ଯେଉଁ ଆପଣମାନଙ୍କ ନେଟ୍ରୁ ଯେଉଁ ମାର୍କସିଟ୍ଟା ଦେଖାଉଥିଲା ସେଇଟାକୁ ନେଇଥିବେ। ଏଇସବୁ ଡକୁମେଣ୍ଟ ନେଇକରି ଆପଣମାନେ ଆଡ଼ମିସନ୍ କରିବେ। କିନ୍ତୁ ଫାଷ୍ଟ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କଲା ପରେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଆପଣମାନେ ଡାଉନଲୋଡ଼୍ କରିବେ ଏବଂ ଇଣ୍ଟିମେସନ୍ ଲେଟର୍ ନେବେ। ତେଣୁ ପେମେଣ୍ଟ ହେଉଛି ଫାଷ୍ଟ ପେମେଣ୍ଟର ଯେଉଁ ପେମେଣ୍ଟ କରିବେ, ତା'ର ଯେଉଁ ପ୍ରିଣ୍ଟ ଆଉଟ୍ଟା ମଧ୍ୟ ନେଇଥିବେ। ଏଇସବୁ ଡକୁମେଣ୍ଟ ନେଇ ଆପଣମାନେ କଲେଜକୁ ଯିବାକୁ ପଡ଼ିବ। ବହୁତ ସାରା ଛାତ୍ର କହୁଛନ୍ତି, ଆମେ କେଉଁଠି ଅନଲାଇନ୍ ଆଡ଼ମିସନ୍? ଆଡ଼ମିସନ୍ ଫ୍ରିଟା କେବଳ ଅନଲାଇନ୍ରେ ଦାଖଲ ହେବ, କିନ୍ତୁ ଆପଣମାନଙ୍କୁ କଲେଜକୁ ଯିବାକୁ ପଡ଼ିବ, କଲେଜକୁ ଯାଇ ହିଁ ଆଡ଼ମିସନ୍ କରିବାକୁ ପଡ଼ିବ। ତେଣୁ ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।